ନମସ୍କାର ବନ୍ଧୁମାନେ, ଆପଣଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ମନୁଷ୍ୟ କାର୍ଯ୍ୟ କରିଥାଏ, ସଫଳତା ମଧ୍ୟ ପାଇଥାଏ, କିନ୍ତୁ କିଛି ମନୁଷ୍ୟ ଅଛନ୍ତି ଯେଉଁମାନେ ସଫଳତା ମଧ୍ୟ ପାଇନଥାନ୍ତି। ତାର ସଫଳତା ନ ପାଇବାରେ ବହୁତ ଗୁଡ଼ିଏ କାରଣ ଅଛି। ତାର କିଛି ଏମିତି କିଛି କଥା ଅଛି ଯେ ଅନ୍ୟମାନଙ୍କୁ ସେୟାର କରିଦିଏ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ 5ଟି ଟିପ୍ସ କହିବି, ଯେଉଁଟାକି ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। ଯଦି ଆପଣମାନେ ଏହି 5ଟି ଟିପ୍ସ ଅନ୍ୟମାନଙ୍କୁ ସେୟାର କରିବେ, ଆପଣଙ୍କୁ ସଫଳତା ପାଇବାରେ ବହୁତ ବାଧକ ସୃଷ୍ଟି କରିବ। ତେଣୁ ଏହି ଭିଡ଼ିଓଟିକୁ ଠିକ୍ସେ ଦେଖନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପାଇବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଟିପ୍ସ ନମ୍ବର 1, ନିଜ ଲାଇଫ୍ର ଗୋଲ୍। ଆପଣ ଲାଇଫ୍ରେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯାହା ବି ବନିବା ପାଇଁ ଚାହୁଁଛନ୍ତି, ଏଗୁଡ଼ାକ କାହାକୁ ସେୟାର କରନ୍ତୁ ନାହିଁ। ଏଗୁଡ଼ାକ ସେୟାର କରିବା ଦ୍ୱାରା ଲୋକ ଆପଣଙ୍କର ମଜାକ ଉଡ଼େଇବେ, ଯାହାଦ୍ୱାରା ଆପଣଙ୍କୁ ନିଜକୁ ଖରାପ ଲାଗିବ ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ କମିଯିବ। ଯାହାକୁ ଆପଣ କହିବେ, ସେ କହିବ ଏଇଟା ଫାଲତୁ କଥା ଗୁଡ଼ା କହୁଛି ବା ତୁ କିଛି କରିପାରିବୁନି। ଧରି ନିଅନ୍ତୁ ଆପଣ ଭାବୁଛନ୍ତି ମୁଁ IPS officer ହେବି ବା IAS officer ହେବି। ଏଇଟା କହିବା ଦ୍ୱାରା ସେ ଆପଣ ମଜାକ ଉଡ଼େଇବ। ସେ କହିବ ଏଇଟା ମିଛରେ କହୁଛି ବା କରିପାରିବୁନୁ, ଯାହାଦ୍ୱାରା ଆପଣ କନଫିଡେନ୍ସ ଲେଭେଲ୍ କମିଗଲା। ତେଣୁ ଆପଣ ନିଜ ଲାଇଫ୍ର ଗୋଲ୍ ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ। ହଁ, ଆପଣ ଏମିତି କିଛି ସ୍ପେଶାଲ ଲୋକ ଥିବେ, ଗୋଟେ ଯୋଡ଼େ ଦୁଇ ଚାରିଟା ଲୋକ ଥିବେ, ଆପଣ ସେମାନଙ୍କୁ ସେୟାର କରିପାରନ୍ତି, ଯେଉଁମାନେ ଆପଣଙ୍କୁ ଆଗେ ବଢ଼ିବାରେ ସହାୟତା କରିବ। କିନ୍ତୁ ଏଗୁଡ଼ାକ ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ ନାହିଁ ନିଜ ଲାଇଫ୍ର ଗୋଲ୍କୁ। ଟିପ୍ସ ନମ୍ବର 2, ନିଜର ପର୍ସନାଲ ଲାଇଫ୍ର କଥା। ମନୁଷ୍ୟ ସର୍ବଦା ନିଜର ପର୍ସନାଲ ଲାଇଫ୍ର କଥା ଅନ୍ୟମାନଙ୍କୁ ସେୟାର କରିଦେଇଥାଏ, ଯାହାଦ୍ୱାରା ସେ ଜାଣିପାରେନି ଯେ ତାର ସିକ୍ରେଟ୍ ଗୁଡ଼ାକ ସେ ଅନ୍ୟମାନଙ୍କୁ ସେୟାର କରିଦେଉଛି। ଧରି ନିଅନ୍ତୁ ଫ୍ୟାମିଲି ଝଗଡ଼ା ହେଉ ବା ବିଜନେସ୍ ମ୍ୟାଟର ହେଉ ବା ଜବ୍ ମ୍ୟାଟର ହେଉ, ସେ ଅନ୍ୟମାନଙ୍କୁ ସାଙ୍ଗସାଥି ହୁଅନ୍ତୁ ବା ଯେଉଁମାନଙ୍କ ସହିତ ଅଧିକ ମିଶୁଥିବ ସେମାନଙ୍କ ସହିତ ସେୟାର କରିଦେଇଥାଏ। ଲୋକମାନେ ଆପଣଙ୍କର ଘରର ପ୍ରୋବ୍ଲେମ୍ ଜାଣିଗଲେ, ଯାହାଦ୍ୱାରା ଚୁଗୁଲି ଚାପଟ କରିବେ। ସେ ଯାଇକି ଅନ୍ୟ ଆଗରେ କହିବ, ଅନ୍ୟ ଲୋକ ଯାଇକି ଅନ୍ୟ ଆଗରେ କହିବ, ଯାହାଦ୍ୱାରା ଆପଣଙ୍କର କ'ଣ ହେବ? ସମାଜରେ ଆପଣଙ୍କର କ୍ୱାଲିଟି କମିଲା। ସେଥିପାଇଁ ଆପଣ ନିଜର ପର୍ସନାଲ ଲାଇଫ୍ କଥାକୁ ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ। ଟିପ୍ସ ନମ୍ବର 3, ନିଜର ଭଲ କାମ ବା ଗୁଣ। ଦେଖନ୍ତୁ, ମନୁଷ୍ୟ ସର୍ବଦା କିଛି ଲୋକଙ୍କୁ ହେଲ୍ପ କରିଥାଏ। ତା ପାଖରେ ଯେତେ ଧନ ଥାଉ ବା ଧନ ନଥାଉ, ସେ ଯେକୌଣସି ପରିସ୍ଥିତିରେ ଲୋକମାନଙ୍କୁ ସାହାଯ୍ୟ କରିଥାଏ। କିନ୍ତୁ କିଛି ମନୁଷ୍ୟ ଅଛନ୍ତି, ନିଜର ଭଲ ଗୁଣକୁ ଅନ୍ୟ ଆଗରେ ସେୟାର କରନ୍ତି ଯେ ମୁଁ ଆଜି ଗୋଟେ ଲୋକକୁ କିଛି ଟଙ୍କା ଦେଲି ବା ମୁଁ ଆଜି କିଛି ଲୋକଙ୍କୁ ବା କିଛି ଗରିବ ଲୋକଙ୍କୁ ମୁଁ ଡ୍ରେସ୍ ଦେଲି ବା ମୁଁ କିଛି ଖାଇବାକୁ ଦେଲି। ବା ଆପଣ ଲାଇଫ୍ରେ ଯେତେ ଭଲ କାମ କରନ୍ତୁ, ଅନ୍ୟ ଲୋକଙ୍କ ଆଗରେ ସେୟାର କରନ୍ତୁ ନାହିଁ। କାରଣ ଆପଣ ଯଦି ଭଲ କାମ କରୁଛନ୍ତି, ଲୋକ ମନକୁ ଜାଣିଯିବେ। ଆପଣ କାହାକୁ ସେୟାର କରିବା ଦରକାର ନାହିଁ। ଆପଣ ଯଦି ସେୟାର କରୁଛନ୍ତି, ଆପଣଙ୍କୁ ସଫଳତା ପାଇବାରେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ନିଜର ଭଲ ଗୁଣ କାହାକୁ ସେୟାର କରନ୍ତୁ ନାହିଁ। ଟିପ୍ସ ନମ୍ବର 4, ନିଜର ଗୁପ୍ତ କଥା। ସମସ୍ତ ମନୁଷ୍ୟଙ୍କର ନିଜର କିଛି ଗୁପ୍ତ କଥା ଥାଏ। ମନୁଷ୍ୟ ଯାହାକୁ ଅଧିକ ବିଶ୍ୱାସ କରେ, ସେ ଅନ୍ୟମାନଙ୍କୁ ସେୟାର କରିଦେଇଥାଏ। କିନ୍ତୁ ଆପଣ ଯଦି ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ବା ସଫଳତା ହେବା ପାଇଁ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି ମୋ ଲାଇଫରେ କିଛି ପ୍ରୋବ୍ଲେମ୍ ନ ଆସୁ, ତାହେଲେ ଆପଣ ନିଜର ସିକ୍ରେଟ୍ ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। ଆପଣ ବିଶ୍ୱାସରେ ଯଦି କହିଥିବେ, ସେ ଲୋକ ଆପଣଙ୍କର ବିଶ୍ୱାସ ବୁଝିବ ନାହିଁ, ସେ ଅନ୍ୟ ଲୋକ ଆଗରେ ସେୟାର କରିଦେବ। ତେଣୁ ଆପଣ ନିଜର ସିକ୍ରେଟ୍ ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। ଟିପ୍ସ ନମ୍ବର 5, ନିଜର ଫାଇନାନ୍ସିଆଲ ଷ୍ଟାଟସ୍। କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଧନରତ୍ନ, ଟଙ୍କା ପଇସା ଏଗୁଡ଼ାକୁ ଭାରି ଦେଖି ଗର୍ବ କରନ୍ତି ଏବଂ ଅନ୍ୟମାନଙ୍କ ଆଗରେ ସେୟାର କରନ୍ତି, ସ୍ପେଶାଲ ତ ସ୍ତ୍ରୀ ଲୋକମାନେ। କିନ୍ତୁ ଆଜିକା ଡେଟ୍ରେ ପୁରୁଷ ଲୋକମାନେ ବି ସେମିତି ହେଇଗଲେଣି। ଆପଣ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ନିଜର ଫାଇନାନ୍ସିଆଲ ଷ୍ଟାଟସ୍, ଧନରତ୍ନ, ଟଙ୍କା ପଇସା ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ। ଆପଣ ଏଗୁଡ଼ା ସେୟାର କଲେ ନିଜ ଲାଇଫ୍ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 5ଟି ଟିପ୍ସ କହିଲି। ଏଇ ଟିପ୍ସ 5ଟିକୁ ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ। ଯଦି ଆପଣ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଲାଇଫରେ କିଛି ପ୍ରୋବ୍ଲେମ୍ ନ ଆସୁ, ତାହେଲେ ଏଇ 5ଟି ଟିପ୍ସକୁ ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ। ଦେଖିବେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।